ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଲାଗିଲା ନିଆଁ। ରୋଗୀଙ୍କୁ ସୁରକ୍ଷିତ ଅନ୍ୟତ୍ର ସ୍ଥାନାନ୍ତର। ଅଗ୍ନିଶମ ବିଭାଗ ଦ୍ୱାରା ଆୟତ୍ତ ହେଲା ନିଆଁ। ଚାଲିଛି କାରଣ ଖୋଜା। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା। ଥାନାରେ ଶରତ ନାୟକଙ୍କୁ ଜେରା କରୁଛି ପୋଲିସ। ଅଡିଓ ଭାଇରାଲ ପରେ ଚର୍ଚ୍ଚାରେ ଥିଲେ ଶରତ। ଏପଟେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ପ୍ରତିକ୍ରିୟା। ଅଡିଓ କ୍ଲିପ୍ ସହ ସବୁ ଦିଗକୁ ନେଇ ହେବ ତଦନ୍ତ। ସବୁ ପକ୍ଷ ହେବେ ଜେରାର ସମ୍ମୁଖୀନ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ ଦେଇ ଚାକିରି ମାମଲା। ଚାରି ଶିକ୍ଷକଙ୍କୁ ବହିଷ୍କାର କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଜଣେ ଶିକ୍ଷୟିତ୍ରୀ ଗିରଫ, ଅନ୍ୟ ତିନି ଫେରାର। ପୂର୍ବରୁ ଚାରି ଶିକ୍ଷକଙ୍କ ନାମରେ ଥାନାରେ ହୋଇଛି ଏତଲା। ପୁଣି ଫେରିବ କି କରୋନା ମହାମାରୀ? ଚିହ୍ନଟ ହେଲା କରୋନାର ନୂଆ ଭ୍ୟାରିଆଣ୍ଟ BA.2.86। America ସହ ଇସ୍ରାଏଲ ଏବଂ ଡେନମାର୍କରେ ବ୍ୟାପୁଛି ସଂକ୍ରମଣ। ସିଡିସି କହିଲା, ନୂଆ ଭ୍ୟାରିଆଣ୍ଟ ବେଶ୍ ଶକ୍ତିଶାଳୀ, କରାଯାଉଛି ତଥ୍ୟ ହାସଲ। ଏବଂ ଦରଦାମ ବୃଦ୍ଧି ଦାବିରେ କଂଗ୍ରେସର ବ୍ଲକ ଘେରାଉ। 314 ବ୍ଲକରେ ଧାରଣା ଓ ପ୍ରତିବାଦ ଜାରି। ନିଆଳି ବ୍ଲକରେ ପ୍ରତିବାଦ ସଭାରେ ଯୋଗଦେଲେ ପିସିସି ସଭାପତି। ଗଜପତିରେ ଯୋଗଦେଲେ ବିଜୟ ପଟ୍ଟନାୟକ।